ରାଜ୍ୟ କଂଗ୍ରେସକୁ ନେଇ ଚର୍ଚ୍ଚା। ପ୍ରଦେଶ କମିଟି ଭାଙ୍ଗିବାର ଏହାରି ଭିତରେ 2 ମାସ ପୂରିଗଲାଣି, ହେଲେ ଏବେ ଯାଏଁ ସଭାପତିଙ୍କ ଆସନ ଖାଲି ରହିଛି। ଆଉ ଅନ୍ୟପଟେ 24 ବର୍ଷର ସରକାରରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିଜୁ ଜନତା ଦଳର ସରକାରକୁ ହରାଇ ପ୍ରଥମ ଥର ପାଇଁ ରାଜ୍ୟରେ ଶାସନ ଗାଦିରେ ବସିଛି ଭାରତୀୟ ଜନତା ପାର୍ଟି। ଆଉ ଏହାରି ଭିତରେ ମୋହନ ସରକାରକୁ 100 ଦିନ ପୁରିଛି, ହେଲେ କଂଗ୍ରେସ ଜାତୀୟ ଦଳ ହୋଇ ସୁଦ୍ଧା ଏବେ ଯାଏଁ ଏହାର କେହି ମଙ୍ଗ ଧରିନାହାନ୍ତି। ରାଜ୍ୟରେ ଷ୍ଟିୟରିଂ କମିଟି ସମସ୍ତ ନିଷ୍ପତ୍ତି ନେଉଛି, ହେଲେ ଦୀର୍ଘ ଦିନ ବିତିଯାଇଥିଲେ ସୁଦ୍ଧା ପ୍ରଦେଶ କଂଗ୍ରେସ କମିଟିର ସଭାପତି କିଏ ହେବ, ଯୁବ ଚେହେରାଙ୍କୁ ଦାୟିତ୍ୱ ଦିଆଯିବ ନା ବରିଷ୍ଠଙ୍କୁ ଚୟନ କରାଯିବ, ସେ ନେଇ କୌଣସି ଖବର ସାମ୍ନାକୁ ଆସିନାହିଁ। ଏ ନେଇ କଂଗ୍ରେସର ନେତାମାନଙ୍କୁ ଅନେକ ଥର ପ୍ରଶ୍ନ ପଚରାଯାଉଥିଲେ ସୁଦ୍ଧା କର୍ମୀମାନେ କୌଣସି ଉତ୍ତର ରଖୁନଥିଲେ। ହେଲେ ପ୍ରଥମ ଥର ପାଇଁ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସଭାପତି ବିଷୟରେ ଆଲୋଚନା କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା।
ପିସିସି ସମ୍ପର୍କରେ ବିଭିନ୍ନ ସମୟରେ ଯେଉଁ ମୁଁ ସାମ୍ବାଦିକ ଭାଇ ଭଉଣୀମାନଙ୍କ ସହିତ ସାକ୍ଷାତ ହେଉଛି, ସେମାନେ ପ୍ରଶ୍ନ କରୁଛନ୍ତି, ପଚାରୁଛନ୍ତି। ମୁଁ ଭାବୁଛି ଆଉ ସେମାନଙ୍କୁ ପଚାରିବା ପାଇଁ ଅଧିକ ସମୟ ମିଳିବ ନାହିଁ। ବହୁତ ଶୀଘ୍ର ଅଲ୍ ଇଣ୍ଡିଆ କଂଗ୍ରେସ କମିଟି, କାରଣ ଆପଣମାନେ ପ୍ରତିଦିନ ସୋସିଆଲ ମିଡ଼ିଆରେ ଦେଖୁଥିବେ, ଆମର ପ୍ରିୟ ନେତା ଯିଏ ଏହାର ନିର୍ଣ୍ଣାୟକ ଭୂମିକା ନେବେ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ସିଏ ଗୋଟିଏ ଦିନରେ 5ଟି 7ଟି ସଭାରେ ଯାଇକି ଆଡ୍ରେସ୍ କରୁଛନ୍ତି। ଆମର ସଭାପତି ଅଧ୍ୟକ୍ଷ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ସେଇଭଳି ବ୍ୟସ୍ତତା ଭିତରେ ଅଛନ୍ତି। ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀ, ଶ୍ରୀଯୁକ୍ତ ବେଣୁଗୋପାଳ, ସମସ୍ତେ ଯେତେ ଯେଉଁମାନେ ନିର୍ଣ୍ଣାୟକ ଭୂମିକାରେ ରହିବେ ସେମାନେ ରହିଛନ୍ତି। କେତେକ ରାଜ୍ୟର ପିସିସି ଘୋଷଣା ହେଲାଣି, ଓଡ଼ିଶାରେ ଆମେ ସମସ୍ତେ ଅପେକ୍ଷାରେ ଅଛୁ, ଆପଣମାନେ ଅଛନ୍ତି ଯେ ତୁରନ୍ତ ପିସିସି ଘୋଷଣା ହେବା ପାଇଁ।
ତାଙ୍କ କହିବା କଥା, ଯେହେତୁ ଏବେ ଅନେକ ରାଜ୍ୟରେ ବିଧାନସଭା ନିର୍ବାଚନ ରହିଛି, ତେଣୁ କଂଗ୍ରେସ ମୁଖିଆ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ସମସ୍ତେ ରାଜନୈତିକ ପ୍ରଚାରରେ ବ୍ୟସ୍ତ ରହୁଛନ୍ତି। ଏପରିକି କଂଗ୍ରେସ ଯୁବରାଜ ଗୋଟିଏ ଦିନରେ 6ରୁ 7ଟି ସଭାରେ ଯୋଗ ଦେଉଛନ୍ତି। ତେଣୁ ସମୟ ଅଭାବରୁ ପ୍ରଦେଶ କଂଗ୍ରେସର ସଭାପତି ଚୟନ ହୋଇପାରିନାହିଁ ଏବଂ ଦଳର ଯେକୌଣସି କାର୍ଯ୍ୟ ହେଉଛି ତାହାକୁ ଷ୍ଟିୟରିଂ କମିଟି ହିଁ ସମ୍ପାଦନ କରୁଛି। ହେଲେ ଯଥାଶୀଘ୍ର ଏହାର ସମାଧାନ ହେବ ଏବଂ ଖୁବ୍ ଶୀଘ୍ର ପିସିସି ସଭାପତିଙ୍କ ନାମ ଘୋଷଣା ହେବ। ରାହୁଲ ଗାନ୍ଧୀ ହିଁ ନାମ ଘୋଷଣା କରିବେ।
ଯେ ପିସିସିର କାର୍ଯ୍ୟ ତ ଷ୍ଟିୟରିଂ କମିଟି କରୁଛି। As a member of the steering committee ମୁଁ ଆପଣଙ୍କ ସାମ୍ନାରେ ବସିଛି। ମୋତେ କାଲି ନିର୍ଦ୍ଦେଶ ଆସିଲା ଯେ ଷ୍ଟିୟରିଂ କମିଟି ତରଫରୁ ଜୟଦେବ ବାବୁ ପ୍ରେସ୍ ଆଡ୍ରେସ୍ କରିବେ। ତେଣୁ ମୁଁ ଯେଉଁ ଘର ପାଖରେ ରହିକି ଆପଣଙ୍କୁ ଚୁପଚାପ କହିଦେଉଥିଲି, ତ ମୋତେ ଆପଣଙ୍କ ସାମ୍ନାକୁ ଏଠି ଆସିବାକୁ ପଡ଼ିଲା। ଏବଂ ଷ୍ଟିୟରିଂ କମିଟି ତାର କାର୍ଯ୍ୟ ଚଲେଇଛି ଏବଂ ସମସ୍ତଙ୍କ ଉପରେ ପ୍ରେସର ଅଛି ଶୀଘ୍ର ହେବା ପାଇଁ। ମୁଁ ଭାବୁଛି ଏଇ ଯେଉଁ ନିର୍ବାଚନ ଯେଉଁଭଳି ଭାବରେ କ୍ଷିପ୍ର ଗତିରେ ଚାଲିଛି, ଫଳାଫଳ ତ କଂଗ୍ରେସ ସପକ୍ଷରେ ଯିବ ଏବଂ ତା ପରେ ପରେ ପ୍ରଦେଶ କଂଗ୍ରେସ କମିଟିର ମଙ୍ଗୁଆଳ ଘୋଷଣା ହେବ, ପିସିସି ସଭାପତି ଘୋଷଣା ହେବ।
ତେବେ ଅନେକ ସମୟରେ ଦଳୀୟ କନ୍ଦଳ ପାଇଁ ଏହି ନିଷ୍ପତ୍ତିରେ ବିଳମ୍ବ ହେଉଥିବା କଥା ଚର୍ଚ୍ଚା ହେଉଥିଲା। ଯେହେତୁ କଂଗ୍ରେସ ଦଳରେ ଅନେକ ବରିଷ୍ଠ ଅଛନ୍ତି, ସେଥିପାଇଁ ଏହି ପଦ କାହାକୁ ଦିଆଯିବ ତାହା ସ୍ଥିର ହୋଇପାରୁନାହିଁ ବୋଲି ମଧ୍ୟ କୁହାଯାଉଥିଲା। ଦଳ ନୂଆ ନେତାଙ୍କୁ ସୁଯୋଗ ଦେଉଥିବା ବେଳେ ବରିଷ୍ଠ ନେତାଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଉଛି। ତେଣୁ ଜୟଦେବ ଜେନାଙ୍କ ପ୍ରେସମିଟ୍ ପରେ କୁହାଯାଉଛି, ଖୁବ୍ ଶୀଘ୍ର ପିସିସି ସଭାପତି ଚୟନ ହେବ ଏବଂ ସବୁ ଆଶଙ୍କା ଦୂର ହେବ। ଭୁବନେଶ୍ୱରରୁ ଦେବାଶିଷଙ୍କ ସହ ବବିତା, ଦିନାଙ୍କ ଟିଭି।